ବର୍ତ୍ତମାନର ବଡ଼ ଖବର, କଳାହାଣ୍ଡି ଜିଲ୍ଲା ଥୁଆମୂଲ ରାମପୁରଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣ ମୃତ, ଯାହାଫଳରେ ଶବକୁ ରଖି ରାସ୍ତା ଅବରୋଧ କଲେ ପରିବାର ଲୋକେ। ଥୁଆମୂଳ ରାମପୁର ଡୁମେର ପଦର ମୁଖ୍ୟ ରାସ୍ତା ବଡ଼ଦେର୍ଲା ଛକଠାରେ ବାଇକ୍ ଓ ଟ୍ରାକ୍ଟର ମଧ୍ୟରେ ଧକ୍କା ହୋଇଥିବା ବେଳେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଭାବରେ ଆହତ ହୋଇଥିବାରୁ ତାଙ୍କୁ ପ୍ରଥମେ ଥୁଆମୂଳ ରାମପୁର ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଅତି ଗୁରୁତର ଭାବରେ ଥିବାରୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରଣ କରାଯାଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ଗୋଟେ ବାଇକ୍ ଯୋଗେ ତିନି ଜଣ ଯାଉଥିବା ସମୟରେ ସାମ୍ନା ପଟରୁ ଆସୁଥିବା ଏକ ଟ୍ରାକ୍ଟର ସହିତ ଜୋରଦାର ଧକ୍କା ହୋଇଥିଲା। ବାଇକ୍ ଆରୋହୀମାନେ ହେଲେ ଖଗେଶ୍ୱର ମାଝୀ, ଯିଏକି ମୃତ, ବଡ଼ଦେର୍ଲା ରୁଦ୍ର ନାୟକ, ଯିଏକି ମୃତ, ଏବଂ ଆହତ ବ୍ୟକ୍ତିଙ୍କ ନାମ ବାଲେଶ୍ୱର ନାୟକ ସାନଦେର୍ଲାର ବୋଲି ସୂଚନା ମିଳିଛି। କଳାହାଣ୍ଡିରୁ ଅମୋଜ ଧରୁଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।